Hi family, welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୋ ପୁଅ ପରିକା। ମୋ ପୁଅ ବହୁତ ହି ବଢ଼ିଆ ଅଛି। ମୋ ପୁଅ କ'ଣ କରୁଛି ନା ଏଠି ଶୋଇଛି। ଆଉ କିଛି ଜଣ ପଚାରିଥିଲେ ଯେ ପୁଅକୁ ଡାଇରେକ୍ଟ ଏସିରେ ଶୁଆଉଛ? ନାଇଁ, ଡାଇରେକ୍ଟ ଏସିରେ ତ ଶୁଆଉନି। ଏସି ଯଦି ବି ପୁଅକୁ ଏସିରେ ଶୋଉଛି, ତାହେଲେ ଏମିତି କିଛି ଗୋଟେ କପଡ଼ା ତାକୁ ପୁରା ଭଲସେ ମୁଣ୍ଡ କାନ କଭର୍ କରିଦେଉଛି, ପୁରା ବଡ଼ି କଭର୍ କରିଦେଉଛି। ଆଉ ନହେଲେ ତାର ଯେଉଁ ବେଡ଼ିଂ ସେଟ୍, ଯେଉଁ ନେଟ୍ ଲାଗିଥାଏ ମଶାରୀ ଟାଇପ୍, ସେ ମଶାରୀ ନହେଲେ ଦେଇଦିଏ, ମଶାରୀ ଦେଇଦିଏ, ମଶାରୀ ଉପରେ କପଡ଼ା ବି ଦେଇଦିଏ। ଏମିତି କେତେବେଳେ କ'ଣ। ଏବେ ଦେଖନ୍ତୁ, ଓଢ଼ଣା ଗୋଟେ ଭିତରେ ପକା ହେଇଛି। ତାକୁ ସବୁ କୁହୁ ରେଡ଼ି କରିଦେଇଛି, ତା ଦିଦି ତାକୁ ସବୁ ରେଡ଼ି କରିଦେଇଛି। ନହେଲେ ଏଇ ଯେଉଁ ମଶାରୀଟାରେ, ଯେଉଁ ବେଡ଼ିଂଟାରେ ତାକୁ ଶୁଆଇକିରି ତା ଚାରିପଟରେ ନେଟ୍ ଦେଇଦିଏ। ନେଟ୍ ଦେଇକି ତା ଉପରେ ମୁଁ କପଡ଼ା ପକାଇଦିଏ ଏସିରେ ଶୁଆଇଲେ। ନହେଲେ ଡାଇରେକ୍ଟ ଫ୍ୟାନ୍ ଆଗରେ ବି ଶୁଆଏ ନା। ଡାଇରେକ୍ଟ ଫ୍ୟାନ୍ ଆଗରେ ଶୁଆଇଲେ ବି ତାକୁ ସେମିତି ସେଇ ନେଟ୍ ଦେଇକିରି ଶୁଆଏ, ତାପରେ କପଡ଼ା ପକାଇଦିଏ। ଦେଖନ୍ତୁ, ପୁଅ କେମିତି ଏସିରେ ଶୋଇଛି ବୋଲି କଭର୍ ହେଇଛି। ଦେଇର ନାଇଟ୍ଟାକୁ ହିଁ ଆଣିକିରି ଘୋଡ଼େଇ ଦେଇଛି। ଆଉ ଚାଲିଲେ ମହାରାଣୀମାନଙ୍କର ଆଜି ୟୁଜୁଆଲ୍ ରାଗ ଲାଗୁଥିଲା ଏଇଠି ବହୁତ। ମୁଁ ରାଗରେ ରାଗରେ ଏଇଠି ବି କରିଛି ବ୍ଲଗ, ତ ସେଇ ହିସାବରେ ହିଁ ମୁଁ ଏଠି କହୁଛି। ତ ମହାରାଣୀମାନେ ଆଜ୍ ୟୁଜୁଆଲ୍ ଚାଲିଲେ ଯୁଆଡ଼େ, ଆପଣମାନେ ଜାଣିପାରୁଥିବେ। କୁହନ୍ତୁ, ଆପଣମାନେ କୁଆଡ଼େ ଚାଲିଲେ ମହାରାଣୀମାନେ? ମୁଁ ନ କହିବା ପୂର୍ବରୁ ଆପଣମାନେ ଏଠି କମେଣ୍ଟ କରନ୍ତୁ, ଏ ଦୁଇ ଜଣ ମହାରାଣୀ କୁଆଡ଼େ ଚାଲିଲେ? ଆଉ ସବୁବେଳେ ଆମକୁ ରାଗ ଲାଗେ ଯେତେବେଳେ ଏ ଦୁଇ ଜଣ ଯାଆନ୍ତି, ଆମକୁ ସବୁବେଳେ ଜେଲସି ହୁଏ ଆଉ ରାଗ ବି ଲାଗେ, ବହୁତ ରାଗ ଲାଗେ। ତାଙ୍କ ଦୁଇ ଜଣଙ୍କର ମେକଅପ୍ ସେକଅପ୍ ହେଲେ ସନ୍ଧ୍ୟାବେଳ ସମୟ। ମୁଁ ସନ୍ଧ୍ୟାବେଳଠୁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଦିନରୁ କୌଣସି ବ୍ଲଗ୍ କରିନଥିଲି, ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କଲି। ତ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ଫ୍ୟାମିଲି ବ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ବହୁତ ସାରା ବ୍ଲଗ୍ସ ଆଗକୁ ଆଗକୁ ଦେଖୁଥିବେ, ଏମିତି ଫ୍ୟାମିଲି ଡ୍ରାମା, ଫ୍ୟାମିଲି ମଜା ମସ୍ତି, ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ଫ୍ୟାମିଲି କଳି ଝଗଡ଼ା, ଯେମିତିକି ଡେଲି ଲାଇଫ୍ ଷ୍ଟାଇଲ୍। ତ ଏଠି ବର୍ଷା ବନେଇଛି ପୁଅର ସୋରିଷ ତକିଆ ପାଇଁ ଗୋଟେ କଭର୍। ତାର ସୋରିଷ ତକିଆଟା ଆମେ ଆଣିଥିଲୁ, କିନ୍ତୁ ସେଥିରେ କଭର୍ ଥିଲା ଗୋଟେ ନର୍ମାଲ୍ କଭର୍ଟେ, ଯେଉଁଟାକି ମଳି ହେଇଯିବ, ତେଲ ଫେଲ ଛୁଆର ଲାଗିବ। ସେଥିପାଇଁକା ବର୍ଷା ଗୋଟେ ଘରେ ଟେଲରରୁ ଗୋଟେ କପଡ଼ା ଆମେ ମାଗି ନେଇ ଆସିଲୁ। ବର୍ଷା ତା ମାପରେ ହାତରେ ସିଲେଇ କରି କପଡ଼ା ବନେଇ ଦେଇଛି। ତ ସେଇଟା ଆଣିକି ଦେଖ, ତାର କମ୍ପ୍ଲିଟ୍ ହେଲା ଏବେ। ଦିନଠୁ ଘଣ୍ଟେ ତଳୁ ବସିଥିଲା, ତାର ଏବେ ସେଇଟା ସରିଲା। ହାତରେ ହିଁ ସିଲେଇ ଦେଲୁ ଆଉ ଭଲସେ କଭରଟା ବନିଗଲା। ବଢ଼ିଆ ସେ ବନେଇ ଦେଇଛି ବର୍ଷା। ସୋରିଷ ପିଲୋର କଭର ବନିଗଲା। ତ ଦେଇ ଏଠି ପିନ୍ଧିଛି ଯେଉଁ ଲିସା ଘରେ ଦେଇଥିଲେ କୁର୍ତ୍ତି, ଲିସା ଘରକୁ ଯିବାର, ତ ସେଇ କୁର୍ତ୍ତିଟା ସେ ପିନ୍ଧିଛି। ହଁ, ମୁଁ ଆପଣମାନେ ପଚାରିଲେ ଏ ଦୁଇ ଜଣ କୁଆଡ଼େ ବାହାରିଲେ? ମେକଅପ୍ ସେକଅପ୍ ହେଇଗଲେ ମହାରାଣୀ ମାନେ ଚାଲିଲେ ହୋଟେଲ। ହୋଟେଲ ଯିବାକୁ ବାହାରିଲେ ଏମାନେ। ଆଙ୍କର ତ ଖାଲି ସବୁବେଳେ ରଜ ଆଉ ଦଶହରା, ଆଉ ୟାଙ୍କର ସବୁବେଳେ ହୋଟେଲରେ ଖାଇବାର ମହାରାଣୀ ମାନେ। ଆଉ ଆମେମାନେ ତ ଖାଇବାର ନାହିଁ ଆମ ଭାଗ୍ୟରେ। ଆଉ ଆମେ ଯାଉ, ମୁଁ ଏମାନେ ଯାଆନ୍ତି ବୋଲି ମୁଁ ଜେଲସ୍ ହେଇକି, ମୁଁ ଯେବେ ପ୍ଲାନିଂ କରେ ଆମେ ହୋଟେଲ ଯାଉ, ଆପଣମାନେ ଦେଖିଥିବେ, ସେଇଟା ମୁଁ ଜେଲସ୍ ହେଇକିରି ପ୍ଲାନ୍ଟା ବନାଏ, କାହିଁକିନା ଏମାନେ ଯେହେତୁ ଯାଉଛନ୍ତି, ମୁଁ କାହିଁ ନ ଯିବି? ତ ସେତେବେଳେ ମୁଁ ପ୍ଲାନ୍ ବନାଏ, ମୁଁ ପେମେଣ୍ଟ କରେ, ଆମେ ଏମିତି ଯାଉ। ତ ଇଏ ମା ଝିଅ ତାଙ୍କର ବାହାରିଲେ ହୋଟେଲ। ନା ବର୍ଷା ଯିବ ନା ମୁଁ ଯିବି। ଆମେ କେହି ଆମକୁ ନେବାର ନୁହେଁ ନା ଆମକୁ ଡାକିବାର ନୁହେଁ ନା କିଛି ନାହିଁ। ଆମେ ତ ଯାଉ ନାହିଁ କେବେ, ଆପଣମାନେ ଦେଖିଥିବେ। ଇଏ ଦୁଇ ଜଣ ଯାଇ ଗେମ୍ଫି ଦେଇକି ଆସିବେ ଆଉ ଆମେ ବସି ଘରେ କୀର୍ତ୍ତନ କରିବୁ। ତ ଦେଇ ତାକୁ ରେଡ଼ି କରିଦେଉଛି। କୁହୁ ତାର ବି ବର୍ଥଡ଼େ ଗିଫ୍ଟ ଏଇଟା, ତାର ଟି ସାର୍ଟ ଆଉ ପ୍ୟାଣ୍ଟଟା ଦେଇ ଆଣିଥିଲା, କ୍ରପ୍ ଟପ୍ ଷ୍ଟାଇଲଟା, ସେଇଟା ସେ ପିନ୍ଧିକି ଚାଲିଲା। ତ ଆମେ ଏବେ ବର୍ଷାର, ମୋର, ସାନର, ଝିଆରୀର ଆଉ ପୁଅର ବସି ଘରେ ଗିନି ବଜେଇବୁ। ଏମାନେ ଯିବେ ହୋଟେଲରେ ଦାବିବେ ଦାବିବେ, ଅନଲିମିଟେଡ଼ ଦାବିକିରି ରାତି ଅଧକୁ ଫେରିବେ। ହୋଟେଲରେ ଦାବି ଦାବିକି ରାତି ଅଧକୁ ଫେରିବେ। ଆମେ ସେତେବେଳକୁ ଖାଇ ପିଇକିରି ଅନେଇଥିବୁ, କେତେବେଳେ ଆସିବେ, କେତେବେଳେ ଆସିବେ। ଗେଟ୍ ତାଲା ପକେଇବୁ, ଗେଟ୍ ଖୋଲିବୁ, ଆମେ ଅନେଇ ବସିଥିବୁ। ଏ ମହାରାଣୀ ମାନେ ଫେରିବେ ସେତେବେଳକୁ ଅଏସ୍ କରି କରିକିରି, ହୋଟେଲରେ ଯାଇକିରି ଖାଇ ପିଇକିରି ଅଏସ୍ କରି କରି ଫେରିବେ। ଆମେ ୟାଙ୍କୁ ବସିକିରି ଘରେ ଜଗିଥିବୁ ରାଗରେ ଗୁସ୍ସାରେ। ମଝିରେ ମଝିରେ ମନେ ପଡ଼ୁଥିବ, ହଁ, ଖାଲି ହୋଟେଲ ଚାଲିଲେ ତ ଚାଲିଲେ। ରେଡ଼ି ରେଡ଼ି ହେଇଗଲେଣି। ମେକଅପ୍ ସେକଅପ୍, ହଁ, କିଛି ଖୋଜା ଚାଲିଛି କୁହୁର ପାନିଆ। ମେକଅପ୍ ହେଇଗଲା, ଦେଇ ତାକୁ ସିମ୍ପଲି ମେକଅପ୍ କରିଦେଲା, କାଜଲ ଟିକେ, ପାଉଡ଼ର ଟିକେ ଲଗେଇଦେଲା, ବାସ୍ ସେତିକି। ଆଉ ପାନିଆ ମିଳୁନି, ମୁଣ୍ଡ କୁଣ୍ଡେଇବା ବେଳକୁ ପାନିଆ ମିଳୁନି। ଦୁନିଆ ଖୋଜା ଚାଲିଛି। ତାକୁ ବେଣୀ ପାରିଥିଲା ବର୍ଷା ସକାଳ ନା ସନ୍ଧ୍ୟା 4ଟା ବେଳେ, କିନ୍ତୁ ପାନିଆକୁ କୁଆଡ଼େ ପକେଇ ଦେଇଛନ୍ତି। ଆଉ ଫାଇନାଲି ହେଲେ ପାନିଆ ମିଳିଲା ବେଳକୁ ସେମାନେ ପଳେଇଥିଲେ, ଆଉ ପାନିଆ ଉପରେ ମୁଁ ବସିଥିଲି। ଏତେ ହସ ଲାଗିଲା, ମୁଁ ସେଇଠି ବସିକିରି ବ୍ଲଗ୍ କରୁଛି, ମୁଁ ପାନିଆ ଉପରେ ବଇଛି। ତ ଅଲଗା ଗୋଟେ ମୋ ପାନିଆରେ ସେ ମୁଣ୍ଡ କୁଣ୍ଡେଇକିରି ଗଲା, ତାପରେ ଯାଇକି ପାନିଆ ମିଳିଲା। ଦୁନିଆ ଦୁନିଆ ବ୍ରହ୍ମାଣ୍ଡ ବୁଲି ବୁଲି ଖୋଜୁଛି କୁହୁ। ତ ଦେଖନ୍ତୁ କ'ଣ କ'ଣ ଖାଇଲେ, ତାକୁ ପୁଣି ଯେଉଁଦିନ ପଠେଇଦେବେ ଭିଡ଼ିଓ କି ଫଟୋ ମୋ ପାଖକୁ, ସବୁଦିନ ପଠାନ୍ତି। ଆଜି ମୁଁ ସେୟାର କଲି। ଯେବେ ବି ସେମାନେ ଚିକେନ୍ ସୁପ୍ ପିଉଛି, ଚିକେନ୍ ସୁପ୍, ମୋ ଲାଳ ଖାଲି ଗଡ଼ୁଥିଲା।
ସେ ଯେତେବେଳେ ଖାଉଥିଲା ନା, ଦେଲା ମୋ ପାଖକୁ ଭିଡ଼ିଓ, ମୋ ଲାଳ ଖାଲି ଏବେ ବି ଗଡ଼ୁଛି ମୁଁ ଏବେ ମାନେ ଅଡ଼ିଓ ଦେଲା ବେଳକୁ। ତ ଯେବେ ବି ସେମାନେ, ମୁଁ କେବେ ତାଙ୍କ ଖାଇବାର ଭିଡ଼ିଓ ପକାଏନି, କିନ୍ତୁ ସେମାନେ ସବୁବେଳେ ଗଲେ ମୋ ପାଖକୁ ଫଟୋ ଭିଡ଼ିଓ ପଠାଇଦେବେ ଖାଇବାର। ମୁଁ ଖାଲି ଘରେ ଦେଖିକିରି କଟମଟ ହେଉଥିବି ଆଉ, ହଁ ଭଲ ଭଲ, ତୁ ଖାଇଯା। ଆଉ ଆସିଲା ପରେ ବି ମୁଁ ବହେ ଗାଳି କରେ, ହଁ ତୁ ତ ଖାଇଦେଲୁ, ତୁ ତ ଗଲୁ, ତୋର କ'ଣ ଅଛି? ମୁଁ କୁହୁକୁ ଗାଳି କରେ, ମୁଁ କୁହୁକୁ ହିଁ ଗାଳି କରିବି, ତୋର କ'ଣ ଅଛି, ତୁ କ'ଣ ଭାବିବୁ ମାମା ଆଉ ଦିଦି ବାପା କଥା, ତୁ ଯା ଗେମ୍ପି ଦେଇକି ଆ ଅଙ୍କଲ ଆଣ୍ଟିଙ୍କ ସାଙ୍ଗରେ, ଆଉ ତୁ କାହିଁ ଆମ କଥା ଭାବିବୁ? ମୁଁ ତାକୁ ସବୁବେଳେ ବହେ ଆସିଲେ ଗାଳି କରିବି। କ'ଣ ଟିକି, ମୋତେ ଏବେ କହିଲା ବେଳେ ପୁରା ଲାଳ ଗଡ଼ୁଛି। ଗ୍ରୀନ୍ ଚଟଣି, ଟିକି ଫିକି ସବୁ ଦାବିଦେଲେ। ଆଉ ଏମାନେ ଯାଇଥିଲେ କେଉଁ ହୋଟେଲ ମୋର ମନେ ପଡ଼ୁନି, ମ୍ୟାରିଅନ୍ କି କେଉଁଠି ମୋର ମନେ ପଡ଼ୁନି ଠିକ୍ସେ, କିନ୍ତୁ ଖାଇବା ଗୁଡ଼ା ମୁଁ ଦେଖୁଛି ଘରେ ବସିକି। ମୋ ପାଖକୁ ଭିଡ଼ିଓ ପଠେଇଲେ ତ ମୁଁ ଏଠି ଆଡ଼୍ କରିଦେଲି। ଆଉ ରାଗ ଲାଗିଲା, ରାଗ ଲାଗି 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 ମୁଁ କ'ଣ କଲି ନା, ଏଠି ଉଠିକି ବସି ବେଣି ପାରିଲି। ପୁଅ ଶୋଇଥିଲା, ବର୍ଷା ତାର ବସିକି ଫୋନ୍ରେ ଲୁଡ଼ୁ ଖେଳୁଥିଲା। ଆମେ ଆଉ ମା ବେଟି କ'ଣ କରିବୁ? ମୁଁ ମୋର ଉଠିକିରି ଯାଇକିରି ବେଣି ପାରିଲି। ମୁଁ କହିଲି ଯାଉଛି ଟିକେ ବେଣି ପାରି ଏକ୍ସପେରିମେଣ୍ଟ କରେ ମୋ ହେୟାରରେ ବେଣି ଫେଣି କେମିତି ଲାଗୁଛି। ଆଉ ବେଣି ଏତେ ଦିନ ପରେ ନିଜ ପାଇଁ ତ ଠିକ୍ସେ ସମୟ ମିଳୁନି ନା, ମୁଁ ଯାହାହେଲେ ଏବେ ନିଜ ପାଇଁ ଟିକେ ଟିକେ ସମୟ କାଢ଼ୁଛି, ବାହାର କରୁଛି। ସଜବାଜ ହେବି କି କ'ଣ ମେକଅପ୍ ହେବି, ଏମିତି ସବୁ ଯାହାହେଲେ ସନ୍ଧ୍ୟାବେଳେ ମୁଁ କିଛି ନା କିଛି ମୋ ନିଜ ପାଇଁ ନିଶ୍ଚିତ କରୁଛି। ତ ଏଠି ବେଣି ପାରିଲି। ମୁଁ କହିଲି ଚୁଟିଟା ପୁରା ମାନେ ମୋଟା ହେଇଯାଇଛି, ମୋତେ ସେଇଟା ବହୁତ ଭଲ ଲାଗୁଥିଲା, କାହିଁକିନା କେତେ ବର୍ଷ ମାନେ ମୋଟା ଚୁଟି ମୋଟା ହେବାର ମୁଁ ଜମା ମାର୍କ କରିନଥିଲି। ତ ଇଏ ତାପରେ ଆଙ୍କୁ ଅପେକ୍ଷା କରି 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 ଇଏ ଯାଇ ଆସିଲେ। ଆମେ ବର୍ଷାର ମୋର ଅପେକ୍ଷା କରିକି ରହିଥିଲୁ। ତ ଖାଇବାରେ ବସି ପଡ଼ିଲୁ ପୋଇ ସନ୍ତୁଳା ଦିନର। ଆଜ୍ ୟୁଜୁଆଲ୍ ଆମର ପୋଇ ସନ୍ତୁଳା ମୋର ଫେଭରେଟ୍। କଅଁଳିଆ କଅଁଳିଆ ପୋଇ, ତା ସହିତ ଗ୍ରୀନ୍ ଗ୍ରୀନ୍ ପତ୍ର ମୋର ବହୁତ ଫେଭରେଟ୍। ତାଙ୍କର ହୋଟେଲରେ ଖାଆନ୍ତୁ, ରାଗୁଥିଲେ ଏଇଆ, ହଁ ମ ତମେମାନେ ଯାଅ ହୋଟେଲରେ ଖାଅ, ଆମମାନଙ୍କର ଘରେ ପୋଇ ସନ୍ତୁଳା ପୁରା ଟେଷ୍ଟି ଟେଷ୍ଟି ବାଲା, ଅମୃତଭଣ୍ଡା, ସାରୁ, ବାଇଗଣ, କଦଳୀ, ଆଳୁ ପଡ଼ିକିରି ଡାଲି ସମସ୍ତଙ୍କୁ ବାଢ଼ି ଦେଉଛି। ଡାଲି ଆଉ ଥିଲା ପୋଟଳ ଭେଣ୍ଡି ଭଜା ଦିନରେ ଭାଜିଥିଲି, ଡାଲି ହେଇଥିଲା, ଆଉ ଥିଲା ଲାଉ ବୁଟଟା ପୂର୍ବ ଦିନର ଥିଲା ଫ୍ରିଜରେ, ଆଉ ଚିତଉ ପିଠା ହେଇଥିଲା ସକାଳେ। ତ ସକାଳେ ଖାଇବାକୁ ହେଇଥିଲା, ବଟ୍ ସକାଳେ ସେଇଟା ଆଉ ସରିନି। ଲାଉ ବୁଟଟା ଚିତଉ ପିଠା ସହିତ ଲାଉ ବୁଟଟା ଖାଇଥାନ୍ତୁ। ତ ଏବେ ସମସ୍ତେ ଲାଉ ବୁଟ ତ ଦାଦା ଖାଇବେନି, ଆମେ ସାନ ଝିଆରୀ ଖାଇଦେବୁ ଲାଉ ବୁଟ। ତା ଦାଦାଙ୍କୁ ଲାଉ ପସନ୍ଦ ନୁହେଁ, କିନ୍ତୁ ମୋତେ ଲାଉ ଏବେ ସବୁବେଳେ ଆମର ଘରେ ଆସୁଛି। ମୁଁ ସବୁବେଳେ ବ୍ଲଗ୍ରେ ଦେଖାଉନି, ପୁଅକୁ ଯେହେତୁ ଫିଡ଼୍ କରାଉଛି ସେଥିପାଇଁ ମୁଁ ଲାଉ ସବୁବେଳେ ଖାଉଛି। ପ୍ରାୟ ପ୍ରତି 2 ଦିନ 3 ଦିନ ମୁଁ ଲାଉ ଖାଉଛି, ପ୍ରତି 2 ଦିନ 3 ଦିନରେ ଲାଉ ଖାଉଛି। ଲାଉଟା ଖାଇଲେ ମାଆର କ୍ଷୀର ପ୍ରଡ଼କ୍ସନ୍ଟା ଭଲ ହେବ। ଯେଉଁମାନେ ନ୍ୟୁ ମମ୍ ଥିବେ ନିଶ୍ଚୟ ଲାଉ ଖାଆନ୍ତୁ, ଲାଉର ସନ୍ତୁଳା ସବୁବେଳେ ଖାଆନ୍ତୁ, ଲାଉ ଆଉ ସନ୍ତୁଳା ପ୍ରାୟ ଟାଇମ୍ ଖାଆନ୍ତୁ। ତ କୁହୁ ଟାଇମ୍ରେ ମୁଁ ଡେଲିଭରି ହେଲା ପରେ ପରେ ଘରେ ସବୁବେଳେ ଲାଉ ଆସେ। ଲାଉ ଖାଇ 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 ମୁଁ ଫିଡ଼୍ କରାଏ କୁହୁକୁ, ତ ମୋର ଭଲ ହେଉଥିଲା। ତ ଏବେ ବି ଲାଉ ସବୁବେଳେ ଖାଉଛି, ସବୁବେଳେ ପ୍ରତି ଦିନେ 2 ଦିନେ ଲାଉ। ତ ମୁଁ ଖାଇଲି ସଜ ପଖାଳ ଭାତ, ମାନେ ଗରମ ଥିଲା, ଶୁଖିଲା ଥିଲା, ବଟ୍ ମୁଁ ଟିକେ ପାଣି ପୁରେଇଲି। ମୋତେ ଭାରି ପଖାଳ ଖାଇବାକୁ ଯେଉଁ ଗରମ ଡହ ଡହ ହେଉଛି, ମୋତେ ଖାଲି ପଖାଳ ଖାଇବାକୁ ଇଚ୍ଛା ହୁଏ। ତ ମୁଁ ସଜ ପଖାଳ ଖାଇଲି। ସଜ ପଖାଳରେ ପିଆଜ ଲଗେଇ ଆଉ ଭଜା ଭଜି ଲଗେଇକିରି ମୁଁ ଖାଇନେଲି। ମୋ ଫେସ୍ ଦେଖୁଥିବେ ପାଖରୁ ପୁରା ଡାର୍କ ସର୍କଲ୍ ନ ଶୋଇ ନ ଶୋଇ। ତ ଆମର ଖାଇବା ପିଇବା ଚାଲିଥିଲା, ଆଉ ଏପଟରେ ଆମର ମହାରାଣୀ ମାନେ ଭିଆଇପି ମ୍ୟାଡ଼ାମ୍ ମାନେ ଆମର ଆସିଗଲେ। ଭିଆଇପି ମ୍ୟାଡ଼ାମ୍ ଡେଲି ଡେଲି ହୋଟେଲରେ ଖାଇବେ।
ଏଇଠି ଆସିଲେ ମହାରାଣୀ, ଫାର୍ଷ୍ଟ ମହାରାଣୀ। ହାଏ, ଖାଇ ପିଇ ବୁଲି ବାଲି ଆସିଲ ନାଇଁ? ହଁ, କଣ ଖାଇଲ ବା? ଏଇଠି ସେକେଣ୍ଡ ମହାରାଣୀ, ମହାରାଣୀ ଆଏ। ଏଇ ନ୍ୟୁ ସୁ ପିନ୍ଧ।
ନ୍ୟୁ ନା, ଏ ଥର୍ଡ ଟାଇମ୍ ହେଲା ପିନ୍ଧିବା।
Third time, okay.
ମୋର ଆଜି ମା ନା ମୋ ସୁ ଚଳିଗଲା, ଅଧା ହେଇଗଲା, ଅସନା ହେଇଗଲା।
ଓ।
ଦେଖିକି।
ଡେଲି ଡେଲି ହୋଟେଲରେ ଖାଇବେ ମା ବେଟି, ଆଉ ଆମେମାନେ ଏଠି ଘରେ ବସି ପୋଇ ପଖାଳ ଖାଇବୁ। ଏଇଆ ହିଁ ଆମେ ରାଗୁ। ଆମେ ଖାଇ ପିଇ ସାରିଥିଲୁ, ଆଉ ଖାଉଥିଲୁ, ତ ଏମାନେ ଆସିକି ପହଞ୍ଚିଗଲେ ପାଖାପାଖି 11ଟା 10-15 ଏମିତି ହେବ। ଛାଡ଼ି ଦେଇ ଯାଆନ୍ତି ସାର୍ ମ୍ୟାଡ଼ାମ୍ ଯେବେ ବି ଯାଆନ୍ତି ମାନେ। ତ ଆସିଗଲେ ଏମାନେ। ତ ମୁଁ ଆସିଲା ପରେ ରାଗିବି, ତାପରେ ନିଶ୍ଚୟ ରାଗିବି, ଜମା ତା ସହିତ ଭଲସେ କଥା ହେବିନି। କାହିଁ ତ ଆମମାନଙ୍କୁ ଛାଡ଼ିକି ଯାଇଥିଲୁ ଖାଇବା ପାଇଁ, କ'ଣ ଖାଇଲୁ? ସେ ଗପୁଥିବ, ମୁଁ ଶୁଣିବିନି ଠିକ୍ସେ ଜମା ବି। ଏଇଆ ଖାଇଲି, ସେୟା ଖାଇଲି, ପୁରା ଫୁଲେଇ ହେଇକିରି ଗପିବ। ମୁଁ ଚିକେନ୍ ସୁପ୍ ପିଇଲି, ଚିକେନ୍ ଟିକା ଖାଇଲି, ଭେଜ୍ ଟିକା ଖାଇଲି, ଆଉ ଚାଉମିନ୍ ଖାଇଲି, ଏସବୁ। ତ ମୋତେ ବହୁତ ବହୁତ ରାଗ ଲାଗେ। ବର୍ଷା କଥା ମୁଁ ଜାଣିନି, ମୋତେ ତ ବହୁତ ରାଗ ଲାଗେ। ବର୍ଷା କଥା ପଚାରିଲେ ହେବ। ଏମାନେ ହୋଟେଲ ଯାଆନ୍ତି, ବର୍ଷା ତୋତେ କେମିତି ଲାଗେ? ଦିନେ ପଚାରିକିରି କହିବି ଆପଣମାନଙ୍କୁ। ମୋତେ ତ ବହୁତ ଲାଗେ, ସିରିୟସଲି ରାଗିଯାଏ। ଏମାନେ ଆସିଲେ ଖାଇ ପିଇ ଦେଇକିରି ଆମକୁ ବି ରାତିରେ ଆଜି ରୋଷେଇ କରାହେଲା, ଭଲ ହେଲା ବି ଏମାନେ ପଳେଇଗଲେ, ଆମେ ବି ଆରାମ। ରନ୍ଧାବଢ଼ା ଆମେ କଲୁନୁ। ସାନ ଝିଆରୀ ବସି ବସି ଶୋଇ ଶୋଇକିରି ଉଠିକିରି ଖାଇଦେଲୁ ଯାହା ଥିଲା।